ବିତର୍କ କରିବା। ଆମ ସହିତ ଓଡ଼ିଶାରୁ ଯୋଡ଼ି ହୋଇଯାଇଛନ୍ତି ଯିଏକି ପୂର୍ବତନ ଯନ୍ତ୍ରୀ ମଧ୍ୟ ରହିଛନ୍ତି, ଲଳିତ ପଟ୍ଟନାୟକ ରହିଛନ୍ତି। କିଛି ସମୟ ମଧ୍ୟରେ ଆମ ସହିତ ଛତିଶଗଡ଼ର ଯିଏ ରହିଛନ୍ତି ତାଙ୍କର ମୁଖପାତ୍ର ହିସାବରେ ରହିବେ, ଯିଏକି ଏ ବିଷୟରେ ଆଲୋଚନା କରିବେ, ପ୍ରକାଶ ପାଣ୍ଡେ ଆମ ସହିତ ରହିବେ। ଆମ ସହିତ ଲଳିତ ପଟ୍ଟନାୟକ ରହିଛନ୍ତି। ମୁଁ ପ୍ରଥମେ ଲଳିତ ବାବୁଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଲଳିତ ବାବୁ, ଆମେ ପ୍ରଥମେ ଓଡ଼ିଆରେ ତ ଆଲୋଚନା କରିବା, କିନ୍ତୁ ଯେତେବେଳେ ପ୍ରକାଶ ପାଣ୍ଡେ ବାବୁ ଆସିବେ ଆମକୁ ହିନ୍ଦୀରେ ଆଲୋଚନା କରିବା ପାଇଁ ପଡ଼ିବ, କାରଣ ଆମ ପକ୍ଷ ମଧ୍ୟ ସେମାନେ ବୁଝିବାର ଆବଶ୍ୟକତା ରହିଛି। ଲଳିତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ସତରେ କ'ଣ ଛତିଶଗଡ଼ର ବନ୍ୟା ପାଇଁ ଓଡ଼ିଶା ଦାୟୀ?
ଦେଖନ୍ତୁ, ଛତିଶଗଡ଼ ବନ୍ୟା ପାଇଁ ଓଡ଼ିଶା କେମିତି ହେବ? ଓଡ଼ିଶା ତ ତଳ ମୁଣ୍ଡରେ ଅଛି। ତଳ ମୁଣ୍ଡରେ ଯେତେବେଳେ ଓଡ଼ିଶା ଅଛି, ପାଣି ସେମାନେ ଯେତେବେଳେ ଛାଡ଼ିବେ, ଯେତେବେଳେ ବନ୍ଦ କରିବେ, it's up to them, they are in higher land. ତେଣୁ ଆମେ ଓଡ଼ିଶା ତ କୌଣସି ମତେ ତାଙ୍କ ବନ୍ୟା ପାଇଁ ଦାୟୀ ନୁହେଁ। କିନ୍ତୁ ମୁଁ ଛତିଶଗଡ଼ କଥା କହିଦେଉଛି। ଛତିଶଗଡ଼ କ'ଣ ହେଉଛି, ଛତିଶଗଡ଼ର ଯେଉଁ total around 80,000 square kilometre ଜାଗା ଅଛି, ସେଟା ଗୋଟେ ବେସିକାଲି ଥାଳିଆ ଭଳିଆ। ବେସିକାଲି ଥାଳିଆ ଭଳିଆ, ଆଉ ସେଠି ବେଶୀ ରାପିଡ଼ ଫୋର୍ସରେ ପାଣି ଆସେନି, କାରଣ ବେଶୀ ଗ୍ରେଡ଼ିଏଣ୍ଟ ନାହିଁ ସେଠି। ସେଇ ପାଣିଟା ଯେତେବେଳେ ଓଡ଼ିଶାକୁ ଆସେ ମହାନଦୀ ପୂର୍ବ, ମାନେ ହୀରାକୁଦ ଡ୍ୟାମ୍ ପୂର୍ବରୁ, ସେଠି ଆରାଉଣ୍ଡ ଯେଉଁ ଇଷ୍ଟର୍ଣ୍ଣ ଘାଟଟା ଅଛି, ଆରାଉଣ୍ଡ 160 କିଲୋମିଟର ଚଉଡ଼ାର ଇଷ୍ଟର୍ଣ୍ଣ ଘାଟ ସେଠି ନାହିଁ, ଆଉ 60 କିଲୋମିଟର ୱିଡ୍ଥର ସେଇ ଜାଗାରେ, ସେଇ ହୀରାକୁଦ ପାଖରେ ସେଠି ପାଣିଟା ଆସେ। ତ ସେଠି ତାଙ୍କ ପଟେ ଯେଉଁ ଜାଗା ଅଛି, I have gone and seen also, ସେଇଟା ସବୁ ପ୍ଲେନ୍ ଲ୍ୟାଣ୍ଡ ପ୍ଲେସ୍ ବେସିକାଲି। କିନ୍ତୁ ଏଇ ଯେଉଁ ସେମାନେ ଛଅ ଛଅଟା ବ୍ୟାରେଜ୍ କଲେ, ଯେଉଁ କାଲମା, ସାରଡିହ, ମିଓନି, ଶିବନାରାୟଣ, ବସନ୍ତପୁର, ସମଦା, ଏଇ ଯେଉଁ ଛଅଟା ଲାଗ ଲାଗ କଲେ, ପ୍ରତ୍ୟେକ ବ୍ୟାରେଜ୍ ଗୁଡ଼ାକ ଲାଗ ଲାଗ ହେଇଛି। ମାନେ ଗୋଟେ ବ୍ୟାରେଜର ପାଣି ପଛ ବ୍ୟାରେଜର ଇଏକୁ ଲାଗିବ। ତ ସେଇ ଯେଉଁ ତାକୁ ପରିଚାଳନା ସେମାନେ କରିପାରିଲେନି। ସେଇଥିପାଇଁ ଏଇ ଯେଉଁ ଜାଞ୍ଜିର, ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟଟା ଅଛି ଜାଞ୍ଜିର ଆଉ କୋରବା, ସେଇଠି ଯେଉଁ ବର୍ଷା ହେଇଗଲା, ସେଇ ଜାଗାରେ ତାଙ୍କର ବନ୍ୟା ହେଇଛି। ମୋତେ ଲାଗୁଛି ସେଇ ଜାଗାରେ ହେଇଥିବ, ସେମାନେ କହିଲେ ଜଣାପଡ଼ିବ।
ସାର୍, ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି, ତାହେଲେ ବାରମ୍ବାର ସେମାନେ କାହିଁକି ଫୋନ କରୁଛନ୍ତି ହୀରାକୁଦ ପାଖକୁ ଯେ ଆପଣମାନେ ଗେଟ୍ ଖୋଲି ଦିଅନ୍ତୁ, ଆମର ବନ୍ୟା ବଢିଗଲାଣି ବୋଲି?
ଦେଖନ୍ତୁ, ଛତିଶଗଡ଼ରେ ଯେଉଁ ପାଣି ରହୁଛି, ସେମାନେ ଯେଉଁ ତାଙ୍କର ଆରାଉଣ୍ଡ 251 ବଡ଼ ବଡ଼ ଡ୍ୟାମ୍ ଅଛି। ରବୀନ୍ଦ୍ର ସାଗର ହେଲା, ଦୁଧୁଆ ରିଜର୍ଭର ହେଲା, ସିନ୍ଦୁର ରିଜର୍ଭ ହେଲା, ଏମିତି ବଡ଼ ବଡ଼ ରିଜର୍ଭ ଅଛି ସେ ଯେଉଁଥିରେ ପାଣି ରହୁଥିଲା। ଏଇ ଯେଉଁ ଲାଗ ଲାଗ ଛଅଟା କରିଦେଲେ ଆଉ ଯେଉଁ ଗୁଡ଼େ ଡ୍ୟାମ୍ କରିଦେଲେ, ତାଙ୍କର ଟୋଟାଲ ପାଣି ବର୍ତ୍ତମାନ ଷ୍ଟୋର ହେଇ ରହୁଛି around 9,000 MCM, million cubic metre, whereas ଆମର ଓଡ଼ିଶାରେ କେବଳ 7,000 ମିଲିୟନ, ମାନେ ହୀରାକୁଦ ଡ୍ୟାମ୍କୁ ମିଶେଇକି 7,000 MCM ପାଣି ରହୁଛି। ତାଙ୍କର ଯେଉଁ ବହୁତ ପାଣି ରଖୁଛନ୍ତି, ସେମାନେ କ'ଣ କରନ୍ତି, ପାଣିଟାକୁ ପୁରା ନାକ ପର୍ଯ୍ୟନ୍ତ ଟେକିକି ରଖିଦେବେ। ନାକ ପର୍ଯ୍ୟନ୍ତ ଟେକି ରଖିଦେଲେ ଏଇ ଯେଉଁ ବ୍ୟାରେଜ୍ ଗୁଡ଼ାକ ଛାଡ଼ିବା ଅସୁବିଧା ହେବ। କିନ୍ତୁ ବଡ଼ ବଡ଼ ଡ୍ୟାମ୍ ସେମାନେ ଛାଡ଼ିପାରିବେ, କିନ୍ତୁ ବ୍ୟାରେଜ୍ ଗୁଡ଼ାକ ଛାଡ଼ି, ମାନେ ଅପରେସନ୍ କରିକି ମାନେ ପାଣି ଗୁଡ଼ା ଛାଡ଼ିବାକୁ ଅସୁବିଧା ହେବ, ଯେଉଁ ଅସୁବିଧାରେ ସେମାନେ ନିଜେ ନିଜେ ଘାଣ୍ଟି ହେଉଛନ୍ତି।
ତାହେଲେ ବନ୍ୟା ହେଲେ ଭୋଗିବେ ସେମାନେ?
ବନ୍ୟା ହେଲେ ଭୋଗି, ବନ୍ୟା ହେଲେ ତାଙ୍କର ସେଇ ଜାଗା ଗୁଡ଼ା ସବୁ ବେଶୀ ସହର ନାହିଁ ମ, ଏଇ ଜମି ଗୁଡ଼ାକ ଅଛି। ତ ଆମର ଯେମିତି ବନ୍ୟା ହେଲେ ଆମେ ହଇରାଣ ହେବୁ, ତାଙ୍କର ସେମିତି ହଇରାଣ ହେବେନି ସେମାନେ। ଗୋଟେ ମୋତେ ଲାଗୁଛି they are taking a political stand ଯେ ଓଡ଼ିଶା के लिए नहीं हो रहा है। ଆରେ, ଓଡ଼ିଶା ତ ତଳେ ଅଛି, ତମେ ତ ଉପରେ ଅଛ, ଓଡ଼ିଶା କେମିତି ହେବ? ପାଣିଟା ତ ଉପରୁ ତଳକୁ ଗଡ଼ିବ। ତମେ ଯେତେବେଳେ ଖୋଲିବ ପାଣି ତଳକୁ ଆସିବ। ରିଜର୍ଭ ଆମେ ହଇରାଣ ହେବା। ଆମର ଯଦି ହୀରାକୁଦ ଡ୍ୟାମ୍କୁ ମୋର୍ ଦେନ୍ 9,000 କ୍ୟୁସେକ୍ ଆସୁଛି, ଆମର ବହୁତ ଅସୁବିଧା ହେବ।
ତାମାନେ ଯଦି ଆମେ ହୀରାକୁଦ ଡ୍ୟାମର ଯୋଉ 34ଟି ଗେଟ୍ ଖୋଲିଛେ, ସେ ଗେଟ୍ ଗୁଡ଼ିକ ଯଦି ଅଧିକା ଖୋଲିଦେବା, ଓଡ଼ିଶା ବେଶୀ କ୍ଷତିଗ୍ରସ୍ତ ହେବ।
ଏକ୍ଜାକ୍ଟଲି। ଆମର Hirakud Dam is last control of Mahanadi water. ତା ତଳକୁ ଯେତେକ ବେସିନ୍ ଅଛି, ଯେତେ ପାଣି ଅଛି, ତେଲ ନଦୀ ହଉ, ଜିରା ହଉ, ଓଙ୍ଗ ହଉ, ଏଥିରେ କୌଣସି କଣ୍ଟ୍ରୋଲ ନାହିଁ। ସିଧା ପାଣି ମୁଣ୍ଡୁଳିକି ଆସିବ। ମୁଣ୍ଡୁଳିକି ଯଦି 10 ଲାଖ କ୍ୟୁସେକ୍ରୁ ଅଧିକା ହେଲା, ତାହେଲେ ମଧ୍ୟମ ଧରଣର ବନ୍ୟା ସୁନିଶ୍ଚିତ। ସେଇଥିପାଇଁ ହୀରାକୁଦ ସେମାନେ କଣ୍ଟ୍ରୋଲ କରି ପାଣି ଛାଡ଼ିବାକୁ ବାଧ୍ୟ।
ଆଜ୍ଞା, ତାହେଲେ ସେମାନେ କ'ଣ ପାଇଁ କହୁଛନ୍ତି ସାର୍? ତାଙ୍କ ଯନ୍ତ୍ରୀମାନେ ହିଁ ଫୋନ କରିକି କହୁଛନ୍ତି, ଆମ ଯନ୍ତ୍ରୀଙ୍କୁ ବିଜୟ ବାବୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଛତିଶଗଡ଼ ଚାପ ପକାଉଛି ଯେ ଆପଣ ଗେଟ୍ ଅଧିକା ଖୋଲନ୍ତୁ।
ଯେ ଆମର ତ ଯନ୍ତ୍ରୀ କହୁଥିଲେ ସେମାନେ କ'ଣ କୋଅର୍ଡିନେସନ୍ କରୁନାହାନ୍ତି। ଦେଢ଼ ବର୍ଷ ହେଲା କୋଅର୍ଡିନେସନ୍ ହେଇନି, ସେମାନେ ଫୋନ୍ରେ କଥାବାର୍ତ୍ତା ବି କରୁନାହାନ୍ତି, they not in talking terms. ଆଉ ଏଇନି ଯେଉଁ ଚାପ କରୁଛନ୍ତି, ତା ଚାପ କରିବାର କାରଣ ଅଛି। ଏଇନି ତାଙ୍କ ଯନ୍ତ୍ରୀ ଆସନ୍ତୁ, ଆମେ ପଚାରି ବୁଝିବା। ଜଣା ପଡ଼ିଯିବ।
ସାର୍, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ବ୍ୟାରେଜର କଥା ଆସୁଛି, ଆମେ ନିହାତି ଭାବରେ ଗୋଟିଏ କଥା ଦେଖିବା ଯେ ଅନେକ ଗୁଡ଼ିଏ ବ୍ୟାରେଜ ତିଆରି କରିଛି, ପାଣିକୁ ରଖିଛି ଛତିଶଗଡ଼। ଏହି ସମୟରେ ଓଡ଼ିଶା ପାଣି ତ ରଖିପାରିନି, କିନ୍ତୁ ଏହି ସମୟରେ ଓଡ଼ିଶାକୁ ବି ସମସ୍ୟା ହେଉଛି। ଓଡ଼ିଶାର ବି କିଛି ଭୁଲ ରହୁଛି କି?
ଓଡ଼ିଶାରେ ଭୁଲ ରହୁଛି, କାରଣ ଦେଖନ୍ତୁ, ଆଫ୍ଟର ହୀରାକୁଦ ଆମର ଟୋଟାଲ ଦେଖନ୍ତୁ, ଛତିଶଗଡ଼ର ଆରାଉଣ୍ଡ 75,000 ସ୍କୋୟାର କିଲୋମିଟର ତାଙ୍କର ହେଉଛି ବେସିନ୍ ମହାନଦୀର। ଓଡ଼ିଶାର 65,000 ଆରାଉଣ୍ଡ ବେସିନ୍। ସେଇ 65,000ରୁ ଆପଣ 10,000 ଛାଡ଼ି ଦିଅନ୍ତୁ ଇବ୍ ନଦୀ ପାଇଁ, ବାକି ତା ତଳକୁ ଆରାଉଣ୍ଡ 49,000 ସ୍କୋୟାର କିଲୋମିଟର ବେସିନ୍ରେ କିଛି ଆମର କଣ୍ଟ୍ରୋଲ ନାହିଁ। ତେଲ ନଦୀ ହେଲା, ଜିରା ନଦୀ ହେଲା, କୌଣସି ଜାଗାରେ ଆମର ବନ୍ଧ ହିଁ ନାହିଁ।
ଯେହେତୁ ଆମର ବିଲକୁଲ ବନ୍ଧ କିଛି ନାହିଁ, ଆମର କଣ୍ଟ୍ରୋଲ କରିବାକୁ କିଛି ନାହିଁ। ହୀରାକୁଦ ପାଣି ଖୋଲିଲା ମାନେ ବନ୍ୟା ହେଲା। ହୀରାକୁଦ
ଆମର କଣ୍ଟ୍ରୋଲ ନାହିଁ।